ଆମର ତିନି ଟିଚର, ତମ ସହପାଠୀ, ସିଏ ତମକୁ ଆଜି ଶିକ୍ଷାଦାନ ଦବ। ଗୋଟେ ବିଜ୍ଞାନର ପୋଷଣ ବିଷୟର ପରିପାକ ବିଭାଗ ସେ ପଢେଇବ। ଯାହା ସେ ବୁଝିଛି, ଜାଣିଛି, ସେଇ ବିଷୟରେ ସେ କ୍ଲାସ୍ ନେବ, ତମମାନଙ୍କୁ ବୁଝେଇବ। ଯୋଉଟା ତମେ ବୁଝିପାରିବ ନାହିଁ, ତମ ଭିତରେ ଇଣ୍ଟ୍ରୋଡକ୍ସନ ହବ। ସେ ତମର ଟିଚର ଏବେ ଗୋଟେ ଟିନି ଟିଚର, ଗୋଟେ ଛୁଆ ଟିଚର, ସିଏ ତମକୁ ବୁଝେଇବ। ଯାହାର ତମର କିଛି ପ୍ରୋବ୍ଲେମ ରହିଲା, ତାକୁ ତମେ ପଚାରିବ। ଦେଖ, ସେ ତମକୁ କଣ ପଢଉଛି ଆଉ ବୁଝ।
ଏଇଟା ହେଉଛି ପାଟି, ମାଉଥ। ଏ ସାଲିଭରି ଗ୍ଲାଣ୍ଡ ହେଉଛି ଲାଳ ଗ୍ରନ୍ଥି ଓ ଏପିଗ୍ଲଟିସ୍ ହେଉଛି ଅଧିଜିହ୍ୱା ଓ ପ୍ୟାନକ୍ରିଆସ୍ ହେଉଛି ଅଗ୍ନାଶୟ, ପ୍ୟାନକ୍ରିଆସ୍ ଅଗ୍ନାଶୟ ଓ ଏସୋଫଗସ୍ ହେଉଛି ଖାଦ୍ୟନଳୀ। ଗଲ୍ ବ୍ଲାଡର ହେଉଛି ପିତ୍ତକୋଷ ଓ ଲିଭର ହେଉଛି ଯକୃତ ଓ ରେକ୍ଟମ୍ ମଳକୋଷ ଓ ଅନସ୍ ହେଉଛି ମଳଦ୍ୱାର। ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଲା କ୍ଷୁଦ୍ରାନ୍ତ ଓ ଲାର୍ଜ ଇଣ୍ଟେଷ୍ଟାଇନ୍ ହେଲା ବୃହଦନ୍ତ୍ର ଓ ଷ୍ଟୋମାକ୍ ହେଉଛି ପାକସ୍ଥଳୀ, ଷ୍ଟୋମାକ୍ ହେଉଛି ଗ୍ରହଣୀ। ଆମେ ପ୍ରଥମେ ଯେତେବେଳେ ଖାଦ୍ୟ ଖାଇଥାଉ, ତାହା ଆମର ମୁଖ ଗହ୍ୱର ବାଟ ଦେଇ ଖାଦ୍ୟନଳୀରୁ ପ୍ରଥମେ ଗ୍ରହଣୀକୁ ଯାଇଥାଏ ଓ ଗ୍ରହଣୀରୁ ପିତ୍ତକୋଷକୁ ଚର୍ବି ଜାତୀୟ ଖାଦ୍ୟ ଯାଇଥାଏ ଓ ସେଠାରେ କ୍ଷରିତ ପିତ୍ତରସ ଚର୍ବି ଜାତୀୟ ଖାଦ୍ୟକୁ ହଜମ କରି ଗ୍ରହଣୀ ବାଟ ଦେଇ ତାହା ପ୍ୟାନକ୍ରିଆସ୍ ବା ଅଗ୍ନାଶୟକୁ ଯାଇଥାଏ ଓ ଶ୍ୱେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ ଅଗ୍ନାଶୟରେ ହଜମ ହେଲା ପରେ ଶ୍ୱେତସାର ଜାତୀୟ ଖାଦ୍ୟ ସରଳ ଗ୍ଲୁକୋଜ ଓ ଅମ୍ଳଜାନରେ ପରିଣତ ହୋଇଥାଏ ଓ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମିନୋ ଏସିଡରେ ଓ ସ୍ନେହସାର ଜାତୀୟ ଖାଦ୍ୟ ଫ୍ୟାଟି ଏସିଡରେ ପରିଣତ ହୋଇଥାଏ। ଏହା ସବୁ ଆମ ରକ୍ତରେ ମିଶି ଓ ବାକି ଖଦଡ଼ା ଅଂଶ ବୃହଦନ୍ତ ବାଟ, ନା, ପ୍ରଥମେ କ୍ଷୁଦ୍ରାନ୍ତ ବାଟ ଦେଇ ବୃହଦନ୍ତକୁ ଯାଇଥାଏ ଓ ତାହା ମଳକୋଷ୍ଠରେ ଜମା ହୋଇ ତାପରେ ମଳ ଦ୍ୱାର ବାଟ ଦେଇ ନିଷ୍କାସନ ହୋଇଯାଇଥାଏ।